ନିହାତି ଭାବରେ ମୁକେଶ, ଦେଖନ୍ତୁ, ପରୀକ୍ଷା କିଭଳି ଭାବରେ ସୁଚାରୁ ରୂପେ ହେବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଯାହାକି ଜିଲ୍ଲାପାଳ ନିଜେ ତତ୍ତ୍ୱାବଧାନ କରିଥିଲେ। ଡିଓ ମଧ୍ୟ ଯାହାକି ସକାଳେ ପ୍ରତିକ୍ରିୟା ରହୁଥିଲେ, ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକ ଅଛି ତାକୁ ଭଲ ଭାବରେ ଯାଞ୍ଚ କରାଯାଉଛି ଏବଂ ଯେଉଁ ସୁବିଧା ମଧ୍ୟ କରାଯାଇଛି, କିଭଳି ଶୃଙ୍ଖଳିତ ପରୀକ୍ଷା ହେବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତା ସହିତ ପାନୀୟ ଜଳଠୁ ଆରମ୍ଭ କରି କିଭଳି ପିଲାମାନେ ଯେଉଁ ଭିତରକୁ କ'ଣ ନେଇକି ଯିବେ, କ'ଣ ନାହିଁ, ସେସବୁ ମଧ୍ୟ କଡ଼ା ଯାଞ୍ଚ ଚାଲିଥିଲା ଏବଂ ବିଶେଷ କରି ଯେଉଁ ପ୍ରଶ୍ନପତ୍ର କଥା କୁହାଯାଉଛି ତାକୁ ମଧ୍ୟ କିଭଳି ଭାଇରାଲ ନ ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତ ପରୀକ୍ଷା ବର୍ତ୍ତମାନ ସରିଯାଇଛି, ଛାତ୍ରଛାତ୍ରୀମାନେ ସବୁ ନିଜ ନିଜ ଘରକୁ ବାହାରିଲେଣି। ତ ଜଣେ ଛାତ୍ର ମଧ୍ୟ ଅଛନ୍ତି। ତ ଆଜିର ପରୀକ୍ଷା କେମିତି ହେଇଥିଲା?
ଭଲ ହେଇଛି ତ ନିହାତି ଦେଖିବେ, ଯୋଉ କ୍ୱେଶ୍ଚନ୍ ଯେମିତି ପଡ଼ିଥିଲା, ପ୍ୟାଟର୍ନ ସବୁ ବଢ଼ିଆ ହେଇଛି।
ଭିତରେ ପରୀକ୍ଷା ହଲର ଯୋଉ ଆୟୋଜନ କେମିତି ହେଇଥିଲା, ପରିବେଶ କେମିତି?
ହଁ, ବଢ଼ିଆ ପରିବେଶ ଥିଲା, ସବୁ ବ୍ୟବସ୍ଥା ଠିକଠାକ, ସବୁ ଠିକଠାକ।
ବ୍ୟବସ୍ଥା ଠିକଠାକ ଥିଲା? ତ ପ୍ରଶ୍ନପତ୍ର କେତେବେଳେ ମିଳିଲା ଆଉ ଲେଖିବା ପାଇଁ ଯୋଉ ସମୟ ଯେତିକି ଭାବିଥିଲେ ସେଇ ଅନୁଯାୟୀ ପ୍ରିପାରେସନ ଅନୁଯାୟୀ ଲେଖିଲ ନା ଆଉ କିଛି ଛାଡ଼ିଗଲ ଲେଖିଲା?
ନା, ପ୍ରଶ୍ନ ତ ଠିକ ଟାଇମରେ ମିଳିଗଲା ଆଉ ଲେଖିବା ବି ଟାଇମ୍ ଭିତରେ ସବୁ କମ୍ପ୍ଲିଟ୍ ହେଇଗଲା ଆମର।
କାହିଁକିନା ସାହିତ୍ୟରେ ବହୁତ ଲେଖିବାକୁ ପଡେ।
ହଁ, ସବୁ ହେଇଗଲା, କମ୍ପ୍ଲିଟ୍ ହେଇଗଲା।
ଶୃଙ୍ଖଳିତ ଭାବରେ ପରୀକ୍ଷା ପୂର୍ବରୁ ଡର ଥିଲା କି ଆମର ପରୀକ୍ଷା କେମିତି ହବ, ପ୍ରଶ୍ନପତ୍ର କାଳେ ଲିକ୍ ହେଇଯିବ, କ'ଣ ହବ, ଯେମିତି ଚାଲିଛି ସବୁବେଳେ ଗୋଟେ ପ୍ରଶ୍ନ ମନ ଭିତରେ ଥାଏ। ଯେହେତୁ ଆଜି ଏମ୍ଆଇଏଲ୍ ଥିଲା, ମନରେ ଟିକେ ରିଲାକ୍ସେସନ ଥାଇପାରେ, କିନ୍ତୁ ବ୍ୟସ୍ତ ହଉଥିଲେ ନା ନାଇଁ?
ହଁ, ବ୍ୟସ୍ତ ତ ହଉଥିଲେ, କାରଣ ଡର ଲାଗୁଥିଲା ଯେ ଏମିତି ଲିକ୍ ହେଇଯିବ ଯଦି କ'ଣ ଅସୁବିଧା ହେବ କିସ, ଆମେ ଯେ ଏତେ ପରିଶ୍ରମ କରିଥିଲେ ତା ବୃଥାରେ ଯିବ ବୋଲି, ସେଇ କଥା ଆମେ ଟିକେ ଭାବିକି ଦୁଃଖ ଲାଗୁଥିଲା।
ତ ପରୀକ୍ଷା ପରେ କେମିତି ଲାଗୁଛି?
ଭଲ ଲାଗୁଛି।
ସବୁ ଠିକ ଠାକ ପ୍ରଶ୍ନ ଆସିଥିଲା?
ଆଜ୍ଞା।
ତ କେତେ ନମ୍ବର ରହିବ ବୋଲି ଭାବୁଛ?
ହଁ, 50 ଆରପାରି ରହିବ।
ଆପଣ ଶୁଣୁଥିଲେ ମୁକେଶ, ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଯାହାକି ସେମାନେ ଖୁସି ଥିବା କହିଛନ୍ତି। ପ୍ରଥମ ଦିନରେ ପରୀକ୍ଷା ମଧ୍ୟ ଭଲ ହେଇଥିବା କଥା କହିଛନ୍ତି। ତାଙ୍କର ପ୍ରଶ୍ନପତ୍ର ଯେମିତି ଆସିଛି, ତାଙ୍କର ସିଲାବସରୁ ଆସିଛି, ଯେମିତି ନିଜକୁ ପ୍ରସ୍ତୁତ କରିଥିଲେ ସେଇଭଳି ଭାବରେ ସେମାନେ ପ୍ରଶ୍ନପତ୍ର ପାଇଛନ୍ତି। ଆଉ ମନରେ ଯେଉଁ ଭୟ ଥିଲା କାଳେ ପ୍ରଶ୍ନପତ୍ର କୋଉଠି ଲିକ୍ ହେଇଯିବ, ସ୍ୱାଭାବିକ କଥା, ଯାହାକି ବାରମ୍ବାର ମଧ୍ୟ ପୂର୍ବରୁ ହେଇ ଆସିଛି। ତେବେ ସ୍ୱାଭାବିକ ଆଜି କିଛି ଲିକ୍ ହେଇନାହିଁ, ତେଣୁ ଶୃଙ୍ଖଳିତ ଭାବରେ ଶୃଙ୍ଖଳିତ ପରିବେଶରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷା ଆଜିର ଶେଷ ହେଇଯାଇଛି ଏବଂ
କରାଯାଇଥିଲା ଏବଂ ପ୍ରଥମ ଦିନର ପରୀକ୍ଷା ମଧ୍ୟ ଛାତ୍ରଛାତ୍ରୀଙ୍କର ବେଶ ଭଲ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁମନା, ମନୀଷା ଏବଂ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।